ସ୍ନାତ୍ୱା ପ୍ରତ୍ୟୁଷକାଳେ ସପନ ବିଧି ବିଧୌ ନାହୃतं ଗାଙ୍ଗୋତେୟं ପୂଜାର୍ଥं ବା କଦାଚିତ୍ ବହୁତର ଗହନା ଖଣ୍ଡବିଲ୍ଲୋ ଦଳାନି ନାନିତା ପଦ୍ମମାଳା ସରସି ବିକଶିତା ଗନ୍ଧପୁଷ୍ପେ ତଦର୍ଥं କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଆଜି ପବିତ୍ର ମହାଶିବରାତ୍ରି। ଶ୍ରୀ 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 ନୀଳକଣ୍ଠେଶ୍ୱର ମହାଦେବଙ୍କର ଜାଗର ଯାତ୍ରା ବର୍ତ୍ତମାନ ଚାଲିଛି। ରାତ୍ର 4ଟା ଠାରୁ ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି। ମା ନୀଳକଣ୍ଠ ମହାଦେବଙ୍କର ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଢ଼ ହୋଇ ଅଦ୍ୟାବଧି ମଧ୍ୟ ଦର୍ଶନ କରୁଛନ୍ତି। ବାବାଙ୍କର ସନ୍ଧ୍ୟା ସମୟରେ ଆମର ମହା ଆଳତି ହେବ। ସେଇଥିରେ ମହାଦେବଙ୍କର ମହା ଆଳତିରେ ହଜାର ହଜାର ଲୋକଙ୍କର ସମାଗମ ହେବ। ତତ୍ସହିତ ରାତ୍ରି 10ଟା ବେଳେ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ସେ ଭିତରେ ଆମର ଚାରିପ୍ରହରର ଅଭିଷେକ ମଧ୍ୟ ରହିଛି ଏବଂ ଆମର ଆଜି କେତକୀ ଲାଗି ହେବ, ହରିହର ଭେଟ ମଧ୍ୟ ରହିଛି। ଏସବୁ ପରମ୍ପରା ବାବାଙ୍କର ଚାଲିଛି। ଏଥିରେ ଏହି ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆଜି ଏକାଠି ହୋଇ ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ଏହି ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀୟମାମୃତା।
ଶିବରାତ୍ରିର ସ୍ୱତନ୍ତ୍ର ନୀତି କ'ଣ ହୁଏ?
ଶିବରାତ୍ରି ଶିବଙ୍କର ନୀତି ଆମର ଚାରି ପ୍ରହରର ପୂଜା ରହିଛି। ଆମର ସ୍ନାତ୍ୱା ପ୍ରତ୍ୟୁଷ କାଳେ ସପନ ବିଧି ବିଧଉ ରାହୁତମ ଗାଙ୍ଗୋତେୟମ, ଗଙ୍ଗା ଜଳରେ ସ୍ନାନ କରାଯିବ, ପଞ୍ଚାମୃତରେ ସ୍ନାନ କରାଯିବ, ଆକୁରସରେ ସ୍ନାନ କରାଯିବ। ଆମର ଚାରି ପ୍ରହରର ନୀତି ରହିଛି। ତତ୍ ସହିତ ବିଭିନ୍ନ ପ୍ରକାର ଉପଚାର ପୂଜା ମଧ୍ୟ, ଷୋଡ଼ଶ ଉପଚାର ପୂଜା ମଧ୍ୟ ହେବ। ତାପରେ ମାଙ୍କର ମହା ଆଳତି ହେବ। ସେଠୁ ଆମର ରହିଛି ମହାଦୀପ ଦର୍ଶନ। ଆଜି ସେଇ ଆଲୋକ ଜ୍ୟୋତିକୁ ସମସ୍ତେ ଗୋଟିଏ ଗୋଟିଏ ଦୀପ ଆଜି ଆପଣ ଦାନ କରୁଛନ୍ତି। ଆଜି ବାବାଙ୍କର ମହାଦୀପ ଉଠିଲା ବେଳେ ହରିବୋଲ ହୁଳହୁଳି ସହିତ ବାବାଙ୍କର ଆଲୋକବର୍ତ୍ତିକା ଆଜି ମହାଜାଗରରେ ଆଜି ଶିଖର ଚୂଡ଼ାରେ ଆଜି ଯାଇକି ପହଞ୍ଚିବ। ଯେତେବେଳେ ଲୋକମାନେ ସେହି ମହାଦୀପକୁ ଦର୍ଶନ କରି ଜୀବନକୁ ଧନ୍ୟ ମନେ କରିବେ। ଜୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଆଉ ମନ୍ଦିର ଆମର 35 ବର୍ଷର ମନ୍ଦିର। ଆଉ ଏଠି ପୂଜା ପର୍ବ ଆଜି ଶିବରାତ୍ରି ପାଇଁ ଉପଲକ୍ଷେ 4:30ରୁ ମନ୍ଦିର ଖୋଲିଛି। ଲୋକମାନେ ଆପଣ ଦେଖୁଛନ୍ତି, ଯାହା ଯେମିତି ଚାଲିଛି ସୁପରିଚାଳନାରେ ମନ୍ଦିର ପରିଚାଳନା ଚାଲିଛି।
ଯେମିତିକି ଆପଣ କହିଲେ 35 ବର୍ଷର ମନ୍ଦିର ପୂଜା ରହିଛି, ଆମେ ଦେଖୁଛୁ ଲୋକଙ୍କର ମଧ୍ୟ ଭିଡ଼ ବହୁତ ଅଛି। କ'ଣ ଆଜି ସବୁ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା?
ଭିଡ଼ ଅଛି। କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ମହାଦୀପ ଉଠିବ ରାତି 10ଟାରେ ପରେ। ଆଉ ମାଘସ୍ନାନ ଅଛି ଠାକୁରଙ୍କର, ଆଉ ଅନ୍ୟାନ୍ୟ ବେଶ ଯାହା ଅଛି ସେସବୁ ଜିନିଷ ସରିଲା ପରେ ଆପଣ କାର୍ଯ୍ୟକ୍ରମ।
କିଛି ଭଜନ ସମାରୋହ କି ପ୍ରସାଦ ସେବନ?
ନାଇଁ, ପ୍ରସାଦ ଅନ୍ନ ପ୍ରସାଦ, ଚରୁ ଅନ୍ନ ପ୍ରସାଦ ଅଛି 10ଟା ପରେ ମହାଦୀପ ଉଠି ସାରିଲା ପରେ ହେବ। ବାକି ପୂଜା ବିଧି ବିଷୟରେ ଆମର ଇଏ ମୁଖ୍ୟ ପୂଜକ କେଦାରେଶ୍ୱର ମିଶ୍ର କହିବେ। ଏମାନେ ଅଛନ୍ତି।
35 ବର୍ଷର ଏ ଅନୁଷ୍ଠାନ। ଗୋଟେ ଅନୁଷ୍ଠାନ କରିବାକୁ ହେଲେ ବହୁତ ବାଧାବିଘ୍ନ ସହିବାକୁ ପଡ଼େ। ଯାହା ହେଉନା କାହିଁକି, ସୁଚାରୁ ରୂପେ ଦୀର୍ଘ 35 ବର୍ଷ ହେଲାଣି ଏ କାମ ଚାଲି ଆସୁଅଛି। ଆମର ହେମନ୍ତ କୁମାର ଦାସ ଯିଏ ଟ୍ରଷ୍ଟିର ଇଏ ଅଛନ୍ତି, ସେ ତାଙ୍କର ଅଧ୍ୟକ୍ଷତାରେ ଆମେ ସବୁ ସୈନିକ ଭଳି ଲାଗୁଛୁ। ଯେତେ ଚେଷ୍ଟା କରୁଛୁ, ଆଗରୁ ଭଜନ ସମାରୋହ ହେଉଥିଲା, ଯେହେତୁ ପବ୍ଲିକ ରାସ୍ତା ଏଟା ବନ୍ଦ ହେଇଯିବା ଦ୍ୱାରା ଲୋକଙ୍କର ହଇରାଣ ହେଉଥିଲା, ସେଥିପାଇଁ ସେ କାର୍ଯ୍ୟକ୍ରମ ଟିକେ ଆମେ 2-3 ବର୍ଷ କଲା ପରେ ବନ୍ଦ କରିଦେଲୁ। ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ନନାକଟ ତ ସବୁ ଜିନିଷ ଜାଣିପାରିବେ। ଦୀର୍ଘ ଆଜି ରାତ୍ର 10 ଘଟିକା ସମୟରେ ଆମର ମହାଦୀପ ଉଠିବ। ତାପରେ ଚରୁ ଅନ୍ନ ମାନେ ଇଏ କରିବାକୁ ଲୋକମାନଙ୍କୁ ବଣ୍ଟନ କରାଯିବ। ଏହାପରେ କାର୍ଯ୍ୟକ୍ରମ ଶେଷ କରାଯିବ।